ଯାହାକି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାରୁ। ଭଗବାନଙ୍କର ମୁଖନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା। ପ୍ରତ୍ୟେକ ଅଧିବେଶନର ଆରମ୍ଭରେ ଆମେ ଗୋଟିଏ ଗୀତାର ବାଣୀ ଶ୍ଲୋକ ମଧ୍ୟ ଆବୃତ୍ତି କରିଥାଉ ଏବଂ ଏଥିସହିତ ଆମର ଏ ସିଧା ପ୍ରସାରଣ ଚାଲୁ ରହିବ। ଆଜିର ସେ ଗୀତାର ବାଣୀରେ ଆମେ ଜାଣିବା 11দଶ ଅଧ୍ୟାୟ ଭଗବାନଙ୍କର ବିଭୂତି ଯୋଗ। ବିଶେଷ ଭାବରେ 11দଶ ଅଧ୍ୟାୟର ବିଭୂତି ଯୋଗରେ 54 ନମ୍ବର ଶ୍ଲୋକ ଯାହାକି ଆମର ଆମେ ଆବୃତ୍ତି କରିବା। କାରଣ ଭଗବାନ କହୁଛନ୍ତି, ଅର୍ଜୁନ ପଚାରିଲା ପରେ ୟା ପରେ ଭଗବାନ ଅନେକ କଥା ପୁଣି କହିଲେଣି। ଭଗବାନ କହୁଛନ୍ତି, ମୋର ଯେଉଁ ଚତୁର୍ଭୁଜ ସ୍ୱରୂପ ତୁମେ ଦେଖିଲ, ସେ ଦର୍ଶନ ବଡ଼ କଠିନ। ମୁଁ ତୁମକୁ ବାସ୍ତବରେ ସଦୟ ହେଇକିରି ସେସବୁ ଦର୍ଶନ ଦେଲି। ତେଣୁ ଭଗବାନ ଏ ଶ୍ଲୋକଟିରେ ଆଉ କ'ଣ କହୁଛନ୍ତି ସେଇ କଥା ବୁଝିବା। କୁହାଗଲା, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂବିଧୋऽର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। କ'ଣ ଆଉ ଥରେ ଆମେ ଆବୃତ୍ତି କରିବା ଏ ଶ୍ଲୋକଟି। ଭଗବାନ କହିଲେ, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂବିଧୋऽର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ତାର ଅର୍ଥଟି ହେଲା, ଭଗବାନ କହୁଛନ୍ତି, ହେ ଅର୍ଜୁନ, ପରନ୍ତପ ଅର୍ଜୁନ, ମୁଁ ଏପରି ଚତୁର୍ଭୁଜ ରୂପରେ ପ୍ରତ୍ୟକ୍ଷୀଭୂତ ହୋଇପାରିବା ତଥା ତତ୍ତ୍ୱତଃ ଜାଣି ହୋଇପାରିବା, ପ୍ରବେଶ ପ୍ରାପ୍ତ ହୋଇପାରିବା, ଏକୀ ଭାବରେ ପ୍ରାପ୍ତ ହୋଇପାରିବା, ଇଏ ଅନନ୍ୟ ଭକ୍ତି ଦ୍ୱାରା ହିଁ ସମ୍ଭବ। କାରଣ ଭଗବାନ ଯେହେତୁ ଦିବ୍ୟ ଚତୁର୍ଭୁଜ ସ୍ୱରୂପକୁ ଦେଖେଇଥିଲେ, ସେଥିପାଇଁ ଭଗବାନ କହୁଛନ୍ତି କ'ଣ କହିଲେ, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂବିଧୋऽର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପମ୍। ଏ ଶ୍ଲୋକଟିକି ଯଦି ଆମେ ଆଉ ଟିକେ ଭଲ ଭାବରେ ବୁଝିବା ଦର୍ଶକ ବନ୍ଧୁ, ଅର୍ଜୁନକୁ ଭଗବାନ ଯେତେବେଳେ ଅନେକ କଥା କହିଛନ୍ତି, ଏ ଶ୍ଲୋକରେ କହିଲେ, ଯେମିତି ବର୍ଷାର ଧାରା ପୃଥିବୀ ବ୍ୟତୀତ ଅନ୍ୟ କାହାକୁ ଜାଣେ ନା, ସମଗ୍ର ଜଳ ସମ୍ପଦକୁ ଧାରଣ କରି ଗଙ୍ଗା କେବଳ ସମୁଦ୍ର ଅଭିମୁଖେ ଧାଇଥାଏ ଏବଂ ଥରକୁ ଥର ତା ସହିତ ହିଁ ମିଳନ ହୋଇଥାଏ, ଏବଂ ଏହି ଭକ୍ତି ମଧ୍ୟ ସେଇଭଳି ହେବା ଆବଶ୍ୟକ। ସମ୍ପୂର୍ଣ୍ଣ ଭକ୍ତି ସହିତ ଭକ୍ତ ମୋତେ ପାଇବା ପାଇଁ ତାର ପ୍ରେମ ଭାବକୁ ଚାରିଆଡ଼େ ବିସ୍ତାରି ଦେଇଥାଏ। ତାପରେ ମୁଁ ଆଉ ସିଏ ଏକ ପାଲଟି ଯାଉ। ଏଇ କଥା କହିବାର ଉଦ୍ଦେଶ୍ୟ ଭଗବାନଙ୍କର। କ୍ଷୀର ସମୁଦ୍ର ମଝିରେ ଯେପରି କ୍ଷୀରମୟ, ସେହିପରି ତୀରରେ ମଧ୍ୟ କ୍ଷୀରମୟ। ମୁଁ ମଧ୍ୟ ସେହିପରି ମୋ ଠାରୁ ଆରମ୍ଭ କରି କ୍ଷୁଦ୍ର ପିମ୍ପୁଡ଼ି ପର୍ଯ୍ୟନ୍ତ ସମସ୍ତେ ମୋତେ ହିଁ ଭଜନ କରିଥାନ୍ତି। ଭଜନ ବ୍ୟତୀତ ଦ୍ୱିତୀୟ ଆଉ କିଛି ନାହିଁ। ମୁଁ ନିଜେ ମଧ୍ୟ ନିଜକୁ ଭଜନ କରିଥାଏ। ଏହି ଏକମାତ୍ର ସ୍ୱରୂପ ଉପରେ ଭକ୍ତି ଦୃଢ଼ୀଭୂତ ରହିଲେ ଜ୍ଞାନ ଲାଭ ହୁଏ ଏବଂ ବିଶ୍ୱରୂପ ଦର୍ଶନ ମିଳିଥାଏ। ଅଗ୍ନି ସଂଯୋଗରେ ଇନ୍ଧନ ଅଗ୍ନି ହୋଇଉଠେ। ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଅନ୍ଧକାର ରହିଥାଏ। ସୂର୍ଯ୍ୟୋଦୟ ହେଲେ ଅନ୍ଧକାର ଚାଲିଯାଏ। ସେହିଭଳି ମୋର ସାକ୍ଷାତକାରରେ ଅହଙ୍କାର ଲୋପ ପାଇଯାଏ ଏବଂ ଦ୍ୱୈତ ଭାବ ବିନଷ୍ଟ ହୁଏ।
ମୁଁ ଯେ ସର୍ବତ୍ର ବିଶ୍ୱବ୍ୟାପୀ, ଏଭଳି ଭାବ ଭକ୍ତି ଦ୍ୱାରା ଭକ୍ତ ମୋ ସାଙ୍ଗରେ ମିଶିଯାଏ। ଭଗବାନ ଏଇ କଥା କହୁଛନ୍ତି। ତେଣୁ ଏ ଶ୍ଲୋକଟିରେ ଏଥିପାଇଁ କହିଲେ, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂବିଧୋऽର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ବଡ଼ ସୁନ୍ଦର କଥା। ହେ ପରନ୍ତପ ଅର୍ଜୁନ, ମୁଁ ଯେଉଁ ଚତୁର୍ଭୁଜ ରୂପରେ ପ୍ରତ୍ୟକ୍ଷଭୂତ ହୋଇପାରିବା ତଥା ତତ୍ତ୍ୱତଃ ଜାଣି ହୋଇପାରିବା, ପ୍ରବେଶ ପ୍ରାପ୍ତ ହୋଇପାରିବା, ଏକୀ ଭାବରେ ପ୍ରାପ୍ତ ହୋଇପାରିବା, ଏସବୁ ଅନନ୍ୟ ଭକ୍ତି ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେଣୁ ସିଂହଦ୍ୱାରରେ ଏବେ ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରଣାମ ସବୁ କରୁଛନ୍ତି ଦୂର ଦୂରାନ୍ତରୁ ଆସି। ଅନେକ ଭକ୍ତ ମଧ୍ୟ ଚାଲିଛନ୍ତି ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ପତିତ ପାବନଙ୍କର ବେଶ ମଧ୍ୟ ହେଲାଣି। ତା ଭିତରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ଅପୂର୍ବ ଶ୍ଲୋକ ଆବୃତ୍ତି କରୁଛେ। ତେଣୁ ଏ ଶ୍ଲୋକଟି ବଡ଼ ସୁନ୍ଦର ଶ୍ଲୋକଟିଏ, ସେଥିପାଇଁ କୁହାଯାଇଛି, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂବିଧୋऽର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ତେଣୁ ମୋତେ ଜ୍ଞାତ ହେବା ପାଇଁ ବାସ୍ତବରେ ସମର୍ପଣ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ। ବାସ୍ତବ ଏଇ କଥାଟିକି ଭଗବାନ ଉପସ୍ଥାପିତ କରିବା ପାଇଁ ଚିନ୍ତା କରିଛନ୍ତି। ଅର୍ଜୁନକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏଥିପାଇଁ ଯୁଦ୍ଧ କ୍ଷେତ୍ରରେ ଏ ମହତ୍ଵ ବାଣୀକୁ ପ୍ରଦାନ କଲେ ଏବଂ ଚତୁର୍ଭୁଜ ସ୍ୱରୂପ ଭଗବାନ ତାଙ୍କୁ ଦେଖା ଦେଇଛନ୍ତି। ସେଭଳି ରୂପ ଆଉ କେହି ମଧ୍ୟ ଦେଖିନାହାନ୍ତି। କାରଣ ଭଗବାନ ଅର୍ଜୁନକୁ ଯେଉଁ ଚତୁର୍ଭୁଜ ନାରାୟଣ ରୂପ ଦେଖେଇଲେ, ସେଭଳି ରୂପ ଆଉ କେହି ମଧ୍ୟ ଦେଖି ନାହାନ୍ତି। ଏଇ କଥାଟି ଯାହାକି ବିଭୂତି ଯୋଗର ଏଇ ଶ୍ଲୋକରୁ ଜଣାପଡ଼ୁଛି। ତେଣୁ ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂବିଧୋऽର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ସୁନ୍ଦର ଭାବରେ ଆମେ ଏ ଗୀତାର ବାଣୀ ଜାଣିଲେ। ତେବେ ଆଜିର ଏ ଅଧିବେଶନରେ ଆମର ଗୀତାର ବାଣୀକି ଆମେ ଏଇଠି ରଖିବା ଏବଂ ଆମର ଶ୍ରୀମନ୍ଦିର ଜାଣିବା କଥାକୁ ଯିବା। ତେବେ।